ଇଏ କାଳେ ଲୋକଙ୍କ ସରକାର, ଆଉ ଏଙ୍କ ସମୟରେ ପୁଣି ବାବୁରାଜ୍ ଜନସାଧାରଣଙ୍କୁ ଦେଖାଯାଉଛି ଦବଙ୍ଗଗିରି ଆଉ ଦେଖାଉଛନ୍ତି ସରକାରୀ ଅଧିକାରୀ।
ତାର କ'ଣ SCBC office ଯାଉଛି କି? ଦେଖନ୍ତୁ ଆପଣ।
ତାଙ୍କର ଡକୁମେଣ୍ଟ ଅଛି ନା?
ନା, ଆପଣ ତହସିଲଦାରଙ୍କ ସହିତ କଥା ହୁଅନ୍ତୁ, ହେଲା।
ତା ବାପାଙ୍କର କ'ଣ ସାର୍ଟିଫିକେଟ୍ ଅଛି?
ଦେଖନ୍ତୁ, ଆପଣ ତାର ଡକୁମେଣ୍ଟ ନମ୍ବର ନେଇ ଚେକ୍ କରନ୍ତୁ।
ନାଇଁ, ତା ବାପାଙ୍କର କ'ଣ ସାର୍ଟିଫିକେଟ୍ ସରକାର ଆଲାଉ କରିଛନ୍ତି?
ଦେଖୁନାହାନ୍ତି ଆପଣ, ଦେଖନ୍ତୁ ତାର ଆଣିକି
ନାଇଁ, ଆପଣ ବାସ୍ ସବମିଟ୍ କରିଥିଲା?
ନା କଣ?
ଆପଣଙ୍କୁ ସବମିଟ୍ କରିଥିଲା ପରା?
ହଁ, ଦେଖୁନାହାନ୍ତି ଆପଣ, ତାର ରେଫରେନ୍ସ ନମ୍ବର ନେଇକି ଆସିକି ଦେଖନ୍ତୁ।
ସିଏ ତ ବ୍ୟୁରୋ।
ନାଇଁ, ଆପଣ ଜାଣିଛନ୍ତି ନା ନାଇଁ ଟିକେ ଆପଣ?
ମୁଁ ଜାଣିଛି ତାର କ'ଣ ପାଇଁ ରିଜେକ୍ଟ ହେଇଛି କ'ଣ। ଆପଣ ଯଦି ଆପଣ ମାଗନ୍ତୁ ସାର୍ଟିଫିକେଟ୍ କପି, କ'ଣ ପାଇଁ ରିଜେକ୍ଟ ହେଇଛି।
କ'ଣ ପାଇଁ reject ହେଇଛି? ଆପଣ କହୁନାହାନ୍ତି।
ମୁଁ କହିପାରିବିନି।
ଆପଣ ଗଣମାଧ୍ୟମ ଆଗରେ କହିବେନି?
ନାଇଁ, କହିବିନି।
କାହିଁ କହିବେନି?
ଆମକୁ ପରମିଶନ ନାହିଁ କହିବାକୁ।
ଆପଣ ପରମିଶନ କିଏ ଦେଲା ସାର୍ଟିଫିକେଟ୍ ରିଜେକ୍ଟ କରିବାକୁ?
ଦେଖନ୍ତୁ ଆପଣ, ଆମେ ବି ରିଜେକ୍ଟିଂ ଅଥରିଟି ନାହିଁ, ତହସିଲଦାର ରିଜେକ୍ଟିଂ ଅଥରିଟି ହେଲା।
ନାଇଁ, ଆପଣ ଗୋଟେ ପିଲାକୁ ସରକାର ଯେତେବେଳେ ଜିଲ୍ଲାପାଳ ଯେତେବେଳେ କହୁଛନ୍ତି, ଗଞ୍ଜାମ ଜିଲ୍ଲାପାଳ ଯେତେବେଳେ କହୁଛନ୍ତି ଲୋକଙ୍କ ପାଇଁ ସରକାର, ଲୋକଙ୍କ ପାଇଁ ସୁବିଧା, ଆପଣ କାହିଁକି ହଇରାଣ କରୁଛନ୍ତି ଅଯଥାରେ?
କିଛି ନାହିଁ, ଶୁଣନ୍ତୁ। ଶୁଣନ୍ତୁ, ଆପଣ ଆମେ ଯାହା କରିଛୁ। ପଇସା ହଁ, ପଇସା ଆପଣ ପଇସା।
ଆପଣଙ୍କ ନାଁରେ ଅଭିଯୋଗ ଅଛି, ଆପଣ ନିର୍ଦ୍ଦିଷ୍ଟ କିଛି ଲାଞ୍ଚ ମାଗୁଥିଲେ ଏବଂ ସେଥିପାଇଁ ସେ ଲାଞ୍ଚ ପଇସା ନ ଦେବାରୁ ଆପଣ ହଇରାଣ କରୁଛନ୍ତି।
କିଛି ନାହିଁ, କିଛି ଆପଣ କମ୍ପ୍ଲେନ୍ ଦିଅନ୍ତୁ, ଭିଜିଲାନ୍ସରେ ଦିଅନ୍ତୁ। ଯଦି ମୁଁ ମାଗିଛି, ଭିଜିଲାନ୍ସରେ ଦିଅନ୍ତୁ ଆପଣ।
ଆପଣ ଲାଞ୍ଚ କାହିଁ ମାଗୁଛନ୍ତି?
କିଛି ମାଗା ହେଇନି ଲାଞ୍ଚ। କହିବାକୁ ତୁମେ ଜାଣିନ କି ମୋତେ?
ଆପଣ କାହିଁ ହଇରାଣ କରୁଛନ୍ତି ପିଲାକୁ?
ମୁଁ ମାଗିଛି କାହାକୁ କୁହ? ସେ ଯାହା କରୁଛନ୍ତି କରନ୍ତୁ, ମୁଁ ମାଗିଛି କୁହନ୍ତୁ କାହାକୁ?
ଆପଣ ହଇରାଣ କାହିଁ କରୁଛନ୍ତି ପିଲାକୁ?
କିଛି ନା, ହଇରାଣ ନାହିଁ। ଆପଣ ଶୁଣନ୍ତୁ, ଯାହା ହେଇଛି ନିୟମ ଅନୁସାରେ ହେଇଛି।
ଲୋକଙ୍କ ସରକାର, ଆପଣ ଲୋକଙ୍କ ସହଯୋଗ କରିବାକୁ ଅଛନ୍ତି, ଲୋକଙ୍କ ଟିକସରେ ଆପଣ ଦରମା ପାଉଛନ୍ତି, ଆପଣ ଜାଣି ରଖିବା ଦରକାର।
ଶୁଣନ୍ତୁ। ଲୋକଙ୍କ ସରକାର ମାନେ କଣ ବଡ଼ ପାଟିରେ କହିଲେ କ'ଣ ହେଇଯିବ କି?
ନାଇଁ, ବଡ଼ ପାଟି କାହିଁକି? ଆପଣ ଶାନ୍ତ ଶିଷ୍ଟରେ ଆମେ କହୁଛୁ।
କିଛି ନାହିଁ, କିଛି ନାହିଁ। ଆପଣ ଶୁଣନ୍ତୁ, ମୁଁ ବି କହୁଛି, ସମ୍ମାନର ସହିତ ଆପଣଙ୍କୁ କହୁଛି, ଯୋଉଟା ହେଇଛି ନିୟମ ଅନୁସାରେ ହେଇଛି। ଆପଣ କ'ଣ ପାଇଁ ରିଜେକ୍ଟ ହେଇଛି ଜାଣିବାକୁ ଚାହୁଁଛନ୍ତି, ଆପଣ ତହସିଲଦାର ସହିତ ଶୁଣନ୍ତୁ, ଯାହାର ନଥିବ ତାକୁ କଣ ଆମେ ଦେଇଦେବୁ କି ସେ ସାର୍ଟିଫିକେଟଟା?
ଗୋଟେ ପିଲା ଯଦି ରିଜେକ୍ଟ ହେଲା,
କେବେ ବି ହବନି।
ବାପାଙ୍କର ଗୋଟିଏ ସାର୍ଟିଫିକେଟ, ପୁଅଙ୍କର ଗୋଟିଏ ସାର୍ଟିଫିକେଟ।
OBC SCBC ସେମାନଙ୍କର କେବେ ବି ଯାଇନି, ସେମାନେ ହେବେନି ସେମାନେ।
ବାପାଙ୍କର ଯଦି OBC certificate ହେଲା, ପୁଅଙ୍କର କେମିତି ହବନି?
କ'ଣ ହେଇଛି ମୁଁ ଜାଣିନି। ଏବେ ଯାହା ନିୟମ ଅଛି ତା ଅନୁସାରେ କାମ ହେଇଛି, ହେଲା।
କ'ଣ ନିୟମ ଅଛି ଏବେ?
ଯାଅ।
କ'ଣ ନିୟମ ଅଛି ଏବେ?
ଦେଖନ୍ତୁ, ଆପଣ ତହସିଲଦାରଙ୍କ ସହିତ କଥା ହୁଅନ୍ତୁ।
ଆପଣ କହୁନାହାନ୍ତି।
ମୁଁ କହିପାରିବିନି।
ଆପଣ RI ground ଜିରୋରୁ ଆପଣ ରିପୋର୍ଟ
ମାଗୁନାହାନ୍ତି, RTI ମାଗନ୍ତୁ, ସାର୍ଟିଫିକେଟ କପି ମାଗନ୍ତୁ।
ନା, RTI ସେ ତ ଦୂରର କଥା।
ଆମର ଶୁଣନ୍ତୁ, ପରମିଶନ ନାହିଁ ଆମେ କହିବା ପାଇଁ, ହେଲା। ଚାଲ।
ଆପଣ କୋଉଠୁ ଆସୁଛନ୍ତି?
କହିପାରିବିନି।
ନାଇଁ, ଆପଣଙ୍କର ଘର କୋଉଠି?
ଆପଣ ଯାଆନ୍ତୁ। ମୋ ଘର ଆପଣ କ'ଣ କରିବେ?
ଆଚ୍ଛା।
ମୋ ଘର ଏଇ କୋଉଠି ଏଇ, ଆପଣ କ'ଣ କରିବେ କହୁନାହାନ୍ତି ଆପଣ?
ନାଇଁ, ଆସୁଛନ୍ତି କୋଉଠୁ?
ମୁଁ ଯୋଉଠୁ ଆସିବା କଥା, କ'ଣ ହେଲା ସେଠୁ? ଯାଆନ୍ତୁ ଆପଣ।
ହେଲେ ଆପଣ ପରିଚୟ ପ୍ରଦାନ କରିବେନି?
ଆପଣ ଯାଆନ୍ତୁ। କିଛି ନାହିଁ, ଆପଣ ମାଗନ୍ତୁ, ତହସିଲ ମାଗନ୍ତୁ ମୋ ପରିଚୟ, ଆପଣ ଯାଇ ମାଗନ୍ତୁ, ହେଲା, ଯାଆନ୍ତୁ।
ହେଲେ ଆପଣ ପରିଚୟ ପ୍ରଦାନ କରିବାକୁ କାହିଁ କୁଣ୍ଠାବୋଧ ହେଉଛନ୍ତି?
ଆରେ, ମୁଁ କରିବିନି କହୁଛି ନା। ଆପଣ କ'ଣ ଆପଣଙ୍କ କଥାରେ ମୁଁ କରିବି କି ସବୁ?
ନାଇଁ, କଥା କ'ଣ?
କିଛି ହବନି। ଶୁଣନ୍ତୁ, ଆପଣ ଯେତେ ରେକର୍ଡିଂ କରିବେ ମେମୋରି ଫୁଲ ହେବ, ଆଉ କିଛି ହବନି, ହେଲା, ଯାଆନ୍ତୁ।
ଆପଣ ପଚରା
ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ରାଜସ୍ୱ ମନ୍ତ୍ରୀ କହୁଛନ୍ତି ଲୋକଙ୍କ ସମସ୍ୟାକୁ ଧ୍ୟାନ ଦିଅ, ଲୋକଙ୍କୁ ହଇରାଣ କରନି। ହେଲେ ବାବୁଙ୍କ ଚେତା ପଶୁନି। ଲୋକଙ୍କ ଟିକସ ପଇସାରେ ଦରମା ପାଉଥିବା ବାବୁମାନେ ହିଁ ଏମିତି ଉତ୍ପାତ ହେଉଛନ୍ତି କାହିଁକି ଓ କିପରି ଏମାନଙ୍କୁ ଏ ଉତ୍ପାତ ହେବାକୁ ଶକ୍ତି ମିଳୁଛି, ତାହା କିଏ ବା କହିବ? ତାକୁ ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ଗଞ୍ଜାମ କୋଦଳା ତହସିଲ ଅନ୍ତର୍ଗତ ଫାସିଆରାଇ ତାଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ଆର୍ଆଇଙ୍କ ଦାୟିତ୍ୱହୀନ କାର୍ଯ୍ୟକୁ ନେଇ ବଢୁଛି ଅସନ୍ତୋଷ। ଜାତିଗତ ପ୍ରମାଣପତ୍ର ପାଇଁ ଆବେଦନ କଲେ ବାରମ୍ବାର ରିଜେକ୍ଟ କରିଦେଉଛନ୍ତି ଆର୍ଆଇ। ଓଲଟା ହାତଗୁଞ୍ଜା ନଦେଲେ ହେବନି ବୋଲି କହୁଛନ୍ତି। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।